ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିବା ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କ ଅମାନୁଷିକ ହତ୍ୟାକାଣ୍ଡ ଘୋର ନିନ୍ଦା କରିବା ସହ ପୀଡ଼ିତା ପରିବାରଙ୍କୁ ନ୍ୟାୟ ପ୍ରତିବାଦ ଦାବିରେ ସିନାପାଲିଠାରେ ଏକ ବିଶାଳ ପ୍ରତିବାଦ ଯାତ୍ରା ଅନୁଷ୍ଠିତ ହୋଇଛି। ସିନାପାଲି ବ୍ଲକ ମେହେର ସମାଜର ଆହ୍ୱାନରେ ସିନାପାଲି, ହାତୀବନ୍ତା, ବରଗାଁ, ଗଣ୍ଡାବାହାଲି, ଗମ୍ଭାରୀଗୁଡ଼ା, ଯୋଗୀବାହାଲ, ଲିଟିଗୁଡ଼ା, ଶାଗୁନଭାଡ଼ି ଆଦି ଗ୍ରାମର ମେହେର ସମାଜ ସହ ଅଞ୍ଚଳର ଯାଦବ, ବ୍ରାହ୍ମଣ, ଦଳିତ, ଆଦିବାସୀ, ମାରୱାଡ଼ି, ବାରିକ, ତେଲି, ମାନ୍ଦି, ସାହୁ ଆଦି ଜାତି ସମାଜର ଶହ ଶହ ଲୋକ ଏହି ପ୍ରତିବାଦ ଯାତ୍ରାରେ ସାମିଲ ହୋଇଥିଲେ। ସେଭଳି ଅଞ୍ଚଳର ଏକାଧିକ ଯୁବକ ସଂଘ, ମହିଳା ସଂଘ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ଏହି ଯାତ୍ରାରେ ସାମିଲ ହୋଇ ମମିତାଙ୍କ ପାଇଁ ନ୍ୟାୟ ଦାବି କରିଥିଲେ। ପ୍ରତିବାଦ ଯାତ୍ରା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ଆରମ୍ଭ ହୋଇ ତହସିଲ ଅଫିସ ଓ ପରେ ସିନାପାଲି ଥାନାରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 7 ଦଫା ସମ୍ବନ୍ଧିତ ଏକ ଦାବିପତ୍ର ଉଭୟ ତହସିଲଦାର ଏବଂ ଥାନା ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ଦାବିପତ୍ରରେ ମମିତା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଘଟଣାର ସିବିଆଇ ତଦନ୍ତ ସହ ଏଥିରେ ସଂଶ୍ଳିଷ୍ଟ ଅନ୍ୟମାନଙ୍କୁ ଗିରଫ କରିବା, ଏଥିସହିତ ମୃତ ମମିତାଙ୍କ ପରିବାରକୁ 2 କୋଟି ଟଙ୍କାର ଅନୁକମ୍ପା ପ୍ରଦାନ ଓ ତାଙ୍କ ଭାଇଙ୍କୁ ସରକାରୀ ଚାକିରି ପ୍ରଦାନ ଆଦି ଦାବି ରହିଛି। ଏହି ଅବସରରେ ତହସିଲ କାର୍ଯ୍ୟାଳୟ ଓ ନେହେରୁ ମଣ୍ଡପଠାରେ ଆୟୋଜିତ ପ୍ରତିବାଦ ସଭାକୁ ଯୁବ ଓକିଲ ନୀଳାଞ୍ଚଳ ମେହେର ପରିଚାଳନା କରିଥିବା ବେଳେ ସିନାପାଲି ନାଗରିକ କମିଟି ଅଧ୍ୟକ୍ଷ ଡମ୍ବରୁଧର ମେହେର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ନୀଳମଣି ମେହେର, ସୁରେଶ୍ୱର ମେହେର, ଟେଣୋ ମେହେର, ଖୁସିରାମ ମେହେର, ରୀତା ମେହେର, ଲତା ମେହେର, ଆଲୋକ ମେହେର, ସୁରଜ ମେହେର ଏହି ପ୍ରତିବାଦ ଯାତ୍ରାରେ ସିନାପାଲି ବ୍ଲକ ଅଞ୍ଚଳର ବିଭିନ୍ନ ସମାଜର ସଂଗଠନ, ଯୁବ ସଂଘ, ମହିଳା ମଣ୍ଡପରୁ ଏହି ପ୍ରତିବାଦ ଯାତ୍ରାରେ ସିନାପାଲି ବ୍ଲକ ଅଞ୍ଚଳର ବିଭିନ୍ନ ସମାଜର ସଂଗଠନ, ଯୁବ ସଂଘ, ମହିଳା ମଣ୍ଡପରୁ ମହିଳା ମଣ୍ଡଳରୁ ସହସ୍ରାଧିକ ଲୋକେ ସାମିଲ ହୋଇଥିଲେ।
ମେହେର ସମାଜ ଆଜି ସେ ବିଗତ ଦିନରେ ମମିତା ମେହେରଙ୍କ ହତ୍ୟାକାଣ୍ଡ ବିଷୟରେ ତାଙ୍କର ଦାବିପତ୍ର ଦେଇଛନ୍ତି ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ତେଣୁ ଏହି ଦାବିପତ୍ରକୁ ଆମେ ଉଚ୍ଚସ୍ତରୀୟ ଅଧିକାରୀଙ୍କୁ ଆମେ ଜଣାଇବା ତାଙ୍କ ଦାବିପତ୍ର ଯାହା ଦେଇଛନ୍ତି ତାଙ୍କେ।
ରହସ୍ୟାବୃତ କରୁଛି।
ଡମ୍ବରୁଧର ମେହେର, ଉପଦେଷ୍ଟା ସଦସ୍ୟ, ନିଖିଳ ଓଡ଼ିଶା ମେହେର ଭୁଲିଆ ସମାଜ ତଥା ସିନାପାଲି ନାଗରିକ କମିଟିର ସଭାପତି।
ସମଗ୍ର ରାଜ୍ୟ ସମେତ ଜାତୀୟ ସ୍ତରରେ ଘଟଣାକୁ ନେଇ ପ୍ରବଳ ଜନ ଆନ୍ଦୋଳନ ଓ ପ୍ରତିକ୍ରିୟା ଦେଖାଦେଇଥିଲେ ମଧ୍ୟ ଏଯାଏଁ ରାଜ୍ୟ ସରକାର ପୀଡ଼ିତାଙ୍କ ପରିବାର ପ୍ରତି ସାମାନ୍ୟତମ ସମ୍ବେଦନଶୀଳ ଦେଖାଇ ନାହାନ୍ତି।
ମମିତା ମେହେରଙ୍କର ନିର୍ମମ ହତ୍ୟା, ଅମାନବୀୟ ହତ୍ୟା ସମ୍ବନ୍ଧରେ ଆଜି 20 ଦିନ ହେଲା ସାରା ଓଡ଼ିଶା ରାଜ୍ୟ ଉଠୁଛି ପଡ଼ୁଛି, ତଥାପି ସରକାର ନୀରବ।
ପୁନଶ୍ଚ ଏହିଭଳି ଏକ ଚର୍ଚ୍ଚିତ ଅମାନୁଷିକ ହତ୍ୟାକାଣ୍ଡର ପ୍ରକୃତ ରହସ୍ୟ ଏବଂ ଘଟଣାରେ ସଂଶ୍ଳିଷ୍ଟ ଅଭିଯୁକ୍ତଙ୍କ ବିଷୟରେ ପୋଲିସ ପ୍ରଶାସନ କିମ୍ବା ସରକାର ସ୍ପଷ୍ଟୀକରଣ କରିନାହାନ୍ତି।
ଲୋକ ଚାହୁଁଛନ୍ତି ଯେ ମମିତାଙ୍କୁ ଉପଯୁକ୍ତ ନ୍ୟାୟ ମିଳୁ। ଏହି ଘଟଣାରେ ଯେଭଳି ଭାବରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି, ତା ନିଶ୍ଚିତ ଭାବରେ ସନ୍ଦେହ ଘେରକୁ ଆସୁଛି।
ଏଣୁ ମମିତା ମେହେର ଘଟଣାର ପ୍ରକୃତ ରହସ୍ୟକୁ ଉନ୍ମୋଚନ କରି ଘଟଣାରେ ସମ୍ପୃକ୍ତ ସମସ୍ତ ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ସହ ପୀଡ଼ିତା ପରିବାରକୁ ଉପଯୁକ୍ତ ନ୍ୟାୟ ପ୍ରଦାନ ଦାବିରେ ସିନାପାଲି ମେହେର ସମାଜ ଆହ୍ୱାନ କ୍ରମେ ଏହି ବ୍ଲକ ଅନ୍ତର୍ଗତ ହାତୀବନ୍ଧା, ଗଣ୍ଡାବାହାଲି, ଗମ୍ଭାରୀଗୁଡ଼ା, ବରଗାଁ, ଯୋଗୀବାହାଲ, ଶାଗୁନଭାଡ଼ି, ଲିଟିଗୁଡ଼ା ଆଦି ଗ୍ରାମର ମେହେର ସମାଜ ଏବଂ ଅଞ୍ଚଳର ଅନ୍ୟାନ୍ୟ ଜାତି ସମାଜ, ଯୁବକ ସଂଘ, ମହିଳା ସଂଘ, ସ୍ୱେଚ୍ଛାସେବୀ ସଂଘ, ସାମାଜିକ ଅନୁଷ୍ଠାନ ପ୍ରମୁଖଙ୍କ ମିଳିତ ପ୍ରୟାସରେ ଆଜିର ଏହି ଶାନ୍ତିପୂର୍ଣ୍ଣ ପ୍ରତିବାଦ ଯାତ୍ରା ମାଧ୍ୟମରେ ନିମ୍ନୋକ୍ତ ବିଷୟବିନ୍ଦୁ ଉପରେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରି ଏହା ତୁରନ୍ତ କାର୍ଯ୍ୟକାରୀ କରିବାକୁ ଦାବି ଜଣାଉଛୁ।
ଯେଭଳି ଭାବେ ଗୋବିନ୍ଦକୁ ପ୍ରଥମେ ତାର ଯେଭଳି ଭାବରେ ତାଙ୍କର ପରିବାର ତରଫରୁ ଦିଆଯାଇଥିବା ଏତଲା ଗ୍ରହଣ କରାଗଲା ନାହିଁ, ତାପରେ ଯଦିଓ ଏତଲା ଗ୍ରହଣ କଲା, ଆରୋପି ଗୋବିନ୍ଦ ସାହୁଙ୍କୁ ଅଟକ ରଖାଗଲା। ତାପରେ ସେ ତାଙ୍କର ପଳେଇ ଯିବା ଥାନାରୁ କିମ୍ବା ତାକୁ ଭଗେଇ ଦେବା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ଠାବ କରିବା ଏବଂ ପରବର୍ତ୍ତୀ ସମୟରେ ଯେଭଳି ଭାବରେ ମୃତଦେହ ପରିବାରରୁ ମିଳିବା ଏବଂ ବିଭିନ୍ନ ସବୁ ଗୋଟେ ସନ୍ଦେହ ଘେରକୁ ଆସୁଛି। ଏଇଟା ନିଶ୍ଚିତ ଭାବରେ ଗୋଟେ ସୁଚିନ୍ତିତ ଯୋଜନା, ସମ୍ବେଦନଶୀଳ ଯୋଜନା। ଏହା ଗୋବିନ୍ଦ ସାହୁ ତ ମୁଖ୍ୟ ଆରୋପି ହେଇଥିବ ନିଶ୍ଚୟ, କିନ୍ତୁ ସେ ଜଣକର କାମ କେବେ ହୋଇନଥିବ।
ମମିତା ମେହେର ଅପହରଣ ଓ ବୀଭତ୍ସ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ସହ ହତ୍ୟାକାରୀ ଗୋବିନ୍ଦ ସାହୁକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ।
ଏଣୁ ଏହାର ତଦନ୍ତ କରାଯାଉ, ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ଲୋକଙ୍କର ଯାହା ଦାବି ଅଛି ତାକୁ ସିବିଆଇ ତଦନ୍ତ କରାଯାଉ ଯଦି ସରକାର ଚାହୁଁଛନ୍ତି।
ଘଟଣାରେ ସମ୍ପୃକ୍ତ ଅନ୍ୟ ସମସ୍ତ ଅଭିଯୁକ୍ତଙ୍କୁ ଯଥାଶୀଘ୍ର ଚିହ୍ନଟ କରାଯାଇ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଅତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏବଂ ଏଥିରେ ଯେଉଁମାନଙ୍କର ନାମ ହେଉଛି, ବିଭିନ୍ନ ମନ୍ତ୍ରୀ ଠାରୁ ଆରମ୍ଭ କରି ନେତାଙ୍କର ମଧ୍ୟ ଏଥିରେ ନାମ ଆସୁଛି।
ମମିତା ହତ୍ୟାକାଣ୍ଡର ନିରପେକ୍ଷ ତଦନ୍ତ ସହ ଏହାର ପ୍ରକୃତ ରହସ୍ୟ ଉନ୍ମୋଚନ ନିମନ୍ତେ ସିବିଆଇ ତଦନ୍ତ କରାଯାଉ।
ଏଣୁ ତଦନ୍ତ କରାଯାଉ। ତଦନ୍ତରେ କ'ଣ ଅସୁବିଧା କ'ଣ ଅଛି? ଯଦି ସେମାନେ ନିର୍ଦ୍ଦୋଷ, ତାହେଲେ ନିର୍ଦ୍ଦୋଷରେ ଖଲାପ ହେବେ, ସେମାନେ ସ୍ୱଚ୍ଛ ରହିବେ। ଏଣୁ ତାଙ୍କୁ ଯେଉଁମାନଙ୍କର ନାମ ସନ୍ଦେହ ଘେରକୁ ଆସୁଛି, ଯେଉଁମାନଙ୍କର ନାମ ଆସିବ, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ।
ବହୁଚର୍ଚ୍ଚିତ ମହାଲିଙ୍ଗ କଲେଜ ଅନୈତିକ କାର୍ଯ୍ୟର ସତ୍ୟତାକୁ ବାହାର କରିବା ପାଇଁ କଲେଜ ସହ ସମ୍ପୃକ୍ତି ପରିଚାଳନା କମିଟି, କର୍ମଚାରୀ ଆଦିଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ଅନୈତିକ ଶୋଷଣ କରି ହଜାର ହଜାର ଛାତ୍ରଛାତ୍ରୀଙ୍କ ଜୀବନ ସହ।
ଏହା ଲୋକଙ୍କର ଦାବି। ଯଦି ଏହି ଦାବି ପୂରଣ ନ ହେବ, ତାହେଲେ ଭବିଷ୍ୟତକୁ ଆନ୍ଦୋଳନରେ ଉଗ୍ର ରୂପ ନେବ ଏବଂ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ।
ସଭାପତି, ବ୍ଲକ ଯାଦବ ସମାଜ ସିନାପାଲି। ଆଜି ସିନାପାଲି ଗ୍ରାମ୍ୟ ମେହେର ସମାଜ ତରଫରୁ ଆହୁତ ସର୍ବଜାତି ଧର୍ମ ବହୁ ଚର୍ଚ୍ଚିତ ମମିତା ମେହେରର ହତ୍ୟାକାଣ୍ଡ ସନସାଇନ୍ କଲେଜ ମହାଲିଙ୍ଗ ଆପଣମାନେ ସମଗ୍ର ଭାରତବର୍ଷ ଓଡ଼ିଶାରେ ଚର୍ଚ୍ଚିତ। ଇଏ କାଣ୍ଡ ଅମାନବୀୟ, ତାଲିବାନରୁ ବି ଉର୍ଦ୍ଧ୍ୱ। ଗୋବିନ୍ଦ ସାହୁ ଜଣେ ଅଧ୍ୟାପିକା, ଯେଉଁ ମା ଜନ୍ମ କରେ ତାର ଛୁଆକୁ 9 ମାସର ଗର୍ଭ ଧରେ ଅଧ୍ୟାପିକା କରେ, ତାକୁ ଅମାନୁଷିକ ଭାବରେ ହତ୍ୟା କରି 10 ଫୁଟ ଗାଢ଼ାରେ ଖାଲରେ ତୋପିଦେବା ଏବଂ ତାକୁ ସମାଧି ଦେଇଦେବା, ଇଏ ଅମାନୁଷିକ ଅତ୍ୟାଚାର।
ଏବଂ କଲେଜରେ ସାରା ଆଜି ସମଗ୍ର ମଣିଷ ଜାତି କିନ୍ନର ମାନେ ମଧ୍ୟ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଘେରାଉ କରିଥିଲେ। କ'ଣ ପାଇଁ ମୁଖ୍ୟମନ୍ତ୍ରୀ ନିରୁତ୍ତର? ଏବଂ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସେ ନିଜେ ସନସାଇନ୍ ମହାଲିଙ୍ଗ କଲେଜରେ କହୁଛନ୍ତି ଯେ ମୁଁ ଏଠି ଆସିଲେ ମୋତେ ଯବାନ ଯବାନ ଭଳିଆ ଲାଗେ। ଏବଂ ଗତକାଲି ନରସିଂହ ମିଶ୍ର ଦେଇଥିଲେ, ତା ଆଗରୁ ବିଜୟ ମହାପାତ୍ର କହିଥିଲେ ଯେ ଏ କମ୍ପ୍ରମାଇଜ ଗୋବିନ୍ଦ ସାହୁ, ମମିତା ମେହେର, ଦିବ୍ୟଶଙ୍କର ମିଶ୍ର ତାଙ୍କ ରାୟପୁର ବାସଭବନରେ ହେଉଥିଲା। ଆଜି ପୁଲିସ ଚଢ଼ାଉ କରୁଛି, ଏହା ପ୍ରମାଣ ବିଦିତ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି ତାଙ୍କର ଅନୁକମ୍ପା ରାଶି ମମିତା ମେହେର ପରିବାରକୁ 2 କୋଟି ଟଙ୍କା, ବଣ୍ଟି ମେହେର ତାଙ୍କ ଭାଇକୁ ଗୋଟେ ସରକାରୀ ଚାକିରି ଦିଆଯାଉ। କେନ୍ଦ୍ରରେ ଥିବା ସାଂସଦ ବସନ୍ତ ପଣ୍ଡା, ସଙ୍ଗୀତା ସିଂ ଦେଉ, 8ଟି ସାଂସଦ ଅଛନ୍ତି, ଲୋକସଭାରେ ଉଠାନ୍ତୁ, ସିବିଆଇ ଇନକ୍ୱାରି କରନ୍ତୁ। ଇଏ ରାଜନୀତି ଡ୍ରାମାବାଜି, ଏଇଟା ଗୋଟେ ପ୍ରହସନ। ମୁଖ୍ୟମନ୍ତ୍ରୀ ଏ କଥାକୁ ନିଅନ୍ତୁ, ନିରୁତ୍ତର କ'ଣ ପାଇଁ? ଯଦି ଆପଣ ଓଡ଼ିଶାର ମୁଖ୍ୟ, ଏ ଭଳିଆ ମା ମାନେ ବେବିନା କୁନ୍ଦଲି ଘଟିଆ ହଉ, ମମିତାର କଥା ହଉ, ଯଦି ତମେ ମାକୁ ସମ୍ମାନ କାହାକୁ କାମ କହୁଛ, ଇଏ କି କଥା? ମାକୁ ସମ୍ମାନ ଦିଆହେଉଛି? ତେଣୁ ଆପଣ ବରଖାସ୍ତ ହୁଅନ୍ତୁ, ଦିବ୍ୟଶଙ୍କର ମିଶ୍ରକୁ ବରଖାସ୍ତ କରନ୍ତୁ, ଇଣ୍ଡିଆନ୍ ପିନାଲ କୋଡ୍ 120 ଏବଂ 302ରେ ଅନ୍ତର୍ଭୁକ୍ତ କରି ସିବିଆଇ ଇନକ୍ୱାରି କରି ତଦନ୍ତ ପରିସରଭୁକ୍ତ କରନ୍ତୁ। ଯଦି ସେ ଅନ୍ୟାୟରେ ଅଛନ୍ତି, ନିଷ୍ଠାବାନ ବ୍ୟକ୍ତିତ୍ୱ, ତାହେଲେ ଆପଣ ତାଙ୍କୁ ମୁଖ୍ୟମନ୍ତ୍ରୀ କରନ୍ତୁ। ଏ ଆଜିର ଆମର ଦାବି। ଯଦି ସରକାର ମମିତା ମେହେରକୁ ନ୍ୟାୟ ନ ଦେବ, ମମିତା ମେହେର ଏ ମାଟି ସହିତ ପରିଚୟ, ବରଗାଁରେ ତା ମା ଘର ଏବଂ ତାଙ୍କର ବାପା, ମାଙ୍କର ବାପା ହେଉଛନ୍ତି ହଲଧର ମେହେର ଏବଂ ତାଙ୍କର ମା ଲଲିତା ମେହେର। ଏବଂ ଏଇଠିକାର ଝିଅ ଏ ସିନାପାଲି ଆସିଛି, ବରଗାଁ ଆସିଛି, ନାଚି ଖେଳି ବୁଲୁଛି। ଏ ଆତ୍ମା ତାର ହୃଦୟ ଏଠିରେ ସମ୍ପୃକ୍ତ ଅଛି। ଏଣୁକରି ସର୍ବଜାତି ଧର୍ମ ତରଫରୁ ଆମର ସମର୍ଥନ ରହୁଛି। ମମିତାକୁ ନ୍ୟାୟ ମିଳୁ, ଅମର ରହୁ ଏବଂ ରାଜ୍ୟ କେନ୍ଦ୍ର ସରକାର 2 କୋଟି ଟଙ୍କା ତାଙ୍କୁ ପ୍ରୋତ୍ସାହନ ରାଶି ଦେଉ, ବଣ୍ଟୁକୁ ଚାକିରି ଦେଉ ଏବଂ ଗୋବିନ୍ଦ ସାହୁକୁ 3 ମାସ ଭିତରେ ଫାଷ୍ଟ ଟ୍ରାକ୍ କୋର୍ଟରେ ଫାଶୀ ଦଣ୍ଡ ମିଳୁ, ଏହା ଆମର ମୁଖ୍ୟ ଦାବି।
ଆଗାମୀ ଦିନରେ ସାର୍, ରାଜ୍ୟ ସରକାର ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଏମାନଙ୍କ ଉପରେ ନ ନେବେ, ଆପଣ ସିନାପାଲି ଅଞ୍ଚଳରୁ ଆପଣ କ'ଣ ବାର୍ତ୍ତା ଦେବେ ସାର୍?
ଭାଇ ଦେଖନ୍ତୁ, ଏଠାରେ ନିଖିଳ ମେହେର ସମାଜ ଓଡ଼ିଶା ସଭାପତି ବୈଷମ୍ପାୟନ ବାବୁ ଅଛନ୍ତି, ଏଠାରେ ଜିଲ୍ଲା ପରିଷଦ ପ୍ରିୟରଞ୍ଜନ ମେହେର ଅଛନ୍ତି। ଆଜି ତାଙ୍କର ଦେଖା ନାହିଁ। ଆଗେ ଜାତି ମାଟି ପାଟି, ମୁଁ ତ କହୁଛି ମମିତା ଏକ ଭିନ୍ନ ପ୍ରକାର ସ୍ୱାଦ ସିନାପାଲିର, ବରଗାଁର ତାଙ୍କର ମାର ଘର ଏବଂ ଏ ମାଟି ସହିତ ସେ ଖେଳିଛନ୍ତି, ବୁଲିଛନ୍ତି, ତାଙ୍କ ହୃଦୟ ଆତ୍ମା ଅଛି। ଏଣୁକରି ମାନବିକତା ଦୃଷ୍ଟିକୋଣରୁ ଆମର ଦାବି ରହିବ, ନଚେତ୍ ଆମେ ସର୍ବଜାତି ଧର୍ମ ତରଫରୁ ଆମେ ଆଦିବାସୀ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ପଛୁଆ ବର୍ଗ ସମସ୍ତେ ମିଶି ବରଗାଁ ଠାରୁ ବିରାଟ ଶୋଭାଯାତ୍ରା ହେବ ଏବଂ ସେ ଦିନେ ଯଦି ନ୍ୟାୟ ନ ମିଳିବ, ଦେଖିବେ ବ୍ଲକ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଦୋହଲିଯିବ। ଏଇଟା ସ୍ପଷ୍ଟ ଭାବେ ଆମେ ସରକାରକୁ ଚେତାବନୀ ଦେଉଛୁ।
ନୂଆପଡ଼ାରୁ କ୍ୟାମେରା ପର୍ସନ ଜ୍ୟୋତିରଞ୍ଜନ ବାଗଙ୍କ ସହ ପତ୍ରବନ୍ଧୁ ବାଗଙ୍କ ରିପୋର୍ଟ, ସମୟ ଲାଇଭ୍।